ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ଅଛି। ତ ଆପଣ ଜାଣିଥିବେ, ମୁଁ ଚ୍ୟାନେଲରେ ଗାର୍ଡେନିଂ ଭିଡ଼ିଓ ଅପଲୋଡ଼ କରୁଛି, ତା ସହିତ ମୋର ଡେଲି ଲାଇଫ୍ ବ୍ଲଗିଂ ବି ଆପଣଙ୍କ ସହିତ ମୁଁ ସେୟାର କରୁଛି। ଗାର୍ଡେନିଂ ଭିଡ଼ିଓକୁ ମୋର ଯେମିତି ଆପଣ ଭଲ ପାଇବା ଦେଇଛନ୍ତି, ମୋର ବ୍ଲଗିଂ ଭିଡ଼ିଓକୁ ବି ସେମିତି ଭଲ ପାଇବା ଦେବେ। ମୋର ଆଶା ଅଛି ଆଉ ବିଶ୍ୱାସ ମଧ୍ୟ ଅଛି କି ଆପଣ ଭଲ ପାଇବା ଦେବେ। ତ ପ୍ଲିଜ୍ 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 ମୋର ବ୍ଲଗିଂ ଭିଡ଼ିଓକୁ ବି ଆପଣ ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯାହାଦ୍ୱାରା କି ମୁଁ ସେଥିରେ ମଧ୍ୟ ଆଗକୁ ଆଗକୁ ଆପଣଙ୍କ ସହିତ ବହୁତ ହି ଭଲ ଭଲ ଭିଡ଼ିଓ ସେୟାର କରିପାରିବି। ଏତେ ଖରା ହେଉଛି ଯେ ଆଉ କହିବାର ନାହିଁ। ମାନେ ଏତେ ଖରାରେ ଯେଉଁମାନେ ଭାବୁଥିବେ କି ଆମେ କିଛି ଡାଳ ଲଗେଇବୁ, ସେମାନେ ବି କହିବେ, ନା ନା, ଆମେ ବର୍ତ୍ତମାନ କିଛି ଡାଳ ଲଗେଇବୁ ନାହିଁ। କାରଣ ବର୍ତ୍ତମାନ ଯଦି ଆମେ ଡାଳ ଲଗେଇବୁ, ତାହେଲେ ଡାଳ ଗୁଡ଼ିକ ସବୁ ଶୁଖିଯିବ, ବେକାର ଆମ ପରିଶ୍ରମ ଯିବ। ତ ଯଦି ଆପଣ ସେମିତି କିଛି ଭାବୁଛନ୍ତି, ତାହେଲେ ଜମାରୁ ବି ସେମିତି ଭାବନ୍ତୁ ନାହିଁ। କାରଣ ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଏମିତି କିଛି ମେଥଡ଼ରେ କିଛି ଡାଳ ଲଗେଇବା ସେୟାର କରିବି, ଯାହାଦ୍ୱାରା କି ଯେତେ ଟାଣ ଖରା ହଉ ମଧ୍ୟ ଆପଣଙ୍କର ଡାଳଟି କେବେ ବି ଖରାପ ହେବ ନାହିଁ। ଏମିତିରେ ତ ବର୍ଷା ସିଜନରେ ଡାଳ ଲଗେଇବା ବହୁତ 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 ସହଜ ହେଇଥାଏ, କିନ୍ତୁ ଖରାଦିନେ ସେତିକି ଡିଫିକଲ୍ଟ ମଧ୍ୟ ହେଇଥାଏ। ତ ଖରାଦିନେ ସୂର୍ଯ୍ୟଙ୍କ ପ୍ରଚଣ୍ଡ କିରଣ ଯୋଗୁଁ ଆମର ପ୍ରାୟତଃ 50%ରୁ ଅଧିକ ଡାଳ ସବୁ ଖରାପ ହେଇଯାଏ ବା ସେଗୁଡ଼ିକ ଲାଗିନଥାଏ, ଭଲସେ ଚେର ବି ଆସେ ନାହିଁ, ଡାଳ ଗୁଡ଼ିକ ଶୁଖିକି ପୁରା ନଷ୍ଟ ହେଇଯାଏ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଏମିତି କିଛି ମେଥଡ଼ରେ ଡାଳ ଲଗେଇବି, ଯାହାଦ୍ୱାରା କି ଆପଣଙ୍କର ଡାଳରେ 100ରୁ 100% ସେଥିରେ ଚେର ଆସିବ, ବହୁତ ସୁନ୍ଦର ଭାବେ ମଧ୍ୟ ସେଥିରେ ଚେର ଆସିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। କିଛି ଦିନ ପୂର୍ବରୁ ମୁଁ କରବୀରର କିଛି ଡାଳ ଲଗେଇଥିଲି, ଆପଣଙ୍କ ସହିତ ଭିଡ଼ିଓ ମଧ୍ୟ ମୁଁ ସେୟାର କରିଥିଲି। ଯେଉଁମାନେ ବି କରବୀରର ଡାଳ ଲଗେଇବାକୁ ଭାବୁଛନ୍ତି ଆଉ ସେମାନଙ୍କ ଡାଳ ଲାଗୁନାହିଁ, ତାହେଲେ ଥରେ ଆପଣ ସେ ଭିଡ଼ିଓ ଦେଖିପାରିବେ। ତାର ଲିଙ୍କ୍ ଆପଣଙ୍କୁ ମୁଁ ଡିସ୍କ୍ରିପସନ୍ ବକ୍ସ ତଳେ ଦେଇଦେବି, ସେଇଠୁ ଆପଣ ଚେକ୍ କରିପାରିବେ। କରବୀରର ଦୁଇଟି ଭେରାଇଟି ଅଛି, ଦେଶୀ ଆଉ ହାଇବ୍ରିଡ୍। ଯେଉଁ ଭେରାଇଟିର ଡାଳ ବର୍ତ୍ତମାନ ଆପଣ ଲଗାଇବାକୁ ଭାବୁଛନ୍ତି ବା ସେହି ଡାଳକୁ ବର୍ତ୍ତମାନ ଆପଣ ଲଗାଇ ପାରିବେ। ଯଦି ଆପଣଙ୍କ ପାଖରେ ଗଛ ନାହିଁ ନା, ତାହେଲେ ଚିନ୍ତା କରିବାର କୌଣସି ବି କାରଣ ନାହିଁ। ରୋଡ଼ ସାଇଡ଼୍ରେ ଆପଣଙ୍କୁ ତାର କରବୀରର ବହୁତ ସାରା କଲର୍ ଅପସନ୍ ବି ମିଳିଯିବ। ତ ଆପଣ ରୋଡ଼ ସାଇଡ଼୍ରେ ବି ଖଣ୍ଡେ ଡାଳ ଆଣିକି ବି ବର୍ତ୍ତମାନ ଲଗାଇ ପାରିବେ। ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଦୁଇଟି ମେଥଡ଼ରେ ତାର କିଛି ଡାଳ ଲଗାଇଥିଲି। ପ୍ରଥମ ମେଥଡ଼ ହେଉଛି ମୁଁ ପାଣିରେ କିଛି ତାର ଡାଳ ଲଗାଇଥିଲି। ସେକେଣ୍ଡ ମେଥଡ଼ ହେଉଛି ମୁଁ ସଏଲ୍ରେ ତାର କିଛି ଡାଳ ଲଗାଇଥିଲି। ଆପଣଙ୍କ ସହିତ ଭିଡ଼ିଓ ମଧ୍ୟ ମୁଁ ସେୟାର କରିଥିଲି ଆଉ ଆଜି ତାର ଅପଡ଼େଟ୍ ବି ଆପଣଙ୍କ ସହିତ ମୁଁ ସେୟାର କରିନେଉଛି। ଆପଣ ଚାହିଁଲେ ବର୍ତ୍ତମାନ ଯେଉଁ ପ୍ରଚଣ୍ଡରୁ ପ୍ରଚଣ୍ଡ ଖରା ହେଉଛି, ତାତିଲା ପବନ ହେଉଛି, ଏହି ଟାଇମ୍ରେ ଯଦି ଆମେ ପାଣିରେ କିଛି ଡାଳ ଲଗାଇବା, ତାହେଲେ ବହୁତ ବଢ଼ିଆ ରେଜଲ୍ଟ ଆମକୁ ମିଳିବ। ଆପଣ ଜାଣିଥିବେ, ପ୍ରାୟତଃ ବର୍ତ୍ତମାନ ମାଟି କିମ୍ବା ବାଲି କିମ୍ବା କୋକୋପିଟ୍ରେ ଆମେ ଯାହା ବି କିଛି ଡାଳ ଲଗାନ୍ତି, ସେଥିରେ ମଏଶ୍ଚର ଯେଉଁ ଅଛି ନା, ବହୁତ ଜଲ୍ଦି ଶୁଖିଯାଇଥାଏ। ଖାସ୍ କରିକି ମାଟି ଆଉ ବାଲିରେ। କୋକୋପିଟ୍ ତ ଟିକେ ମଏଶ୍ଚର ମେଣ୍ଟେନ୍ କରିଥାଏ, କିନ୍ତୁ ଯଦି ଆପଣ ପାଣିରେ ପ୍ରପୋଗେସନ୍ କରିବେ, ତାହେଲେ ବହୁତ ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିବ। 100ରୁ 100% ଆପଣଙ୍କୁ ସକ୍ସେସ୍ ରେଜଲ୍ଟ ମିଳିବ। ବାସ୍ ଆପଣଙ୍କୁ ଡାଳ ଆଣିବାରେ କିଛିଟା ଟିପ୍ସକୁ ଫଲୋ କରିବାକୁ ପଡ଼ିବ, ଯେମିତିକି ଡାଳ ବେଶୀ ମୋଟା ହେଇନଥିବ ବା ବେଶୀ ପତଳା ହେଇନଥିବ। ସେମି ହାର୍ଡ଼ର ଆପଣ ଡାଳ ଆଣିକି ବା ଡାଳର ଉପର ଟିପ୍କୁ ଆଣିକି ଆପଣ ପାଣିରେ ତାର କିଛି ପ୍ରପୋଗେସନ୍ କରିପାରିବେ। ଏଇଠି ଦେଖନ୍ତୁ, ଏଇ ଟାଇପ୍ର ମୁଁ କିଛି କରବୀରର ଡାଳ ନେଇଥିଲି। ମୋତେ ବହୁତ ବଢ଼ିଆ ରେଜଲ୍ଟ ମିଳିଛି ତାର। ପାଣିରେ ବି ମୋତେ ବହୁତ ବଢ଼ିଆ ରେଜଲ୍ଟ ମିଳିଛି। ଆପଣ ଦେଖି ବି ପାରୁଥିବେ ବର୍ତ୍ତମାନ କେତେ ସୁନ୍ଦର ଭାବେ ଏଥିରେ ସବୁ ଚେର ଆସିଯାଇଛି। ତ ଆପଣ ଚାହିଁଲେ ବର୍ତ୍ତମାନ କରବୀରର ଡାଳ ହେଉ କିମ୍ବା ଅଲଗା ଯେକୌଣସି ଡାଳ ହେଉ, ଥରେ ଆପଣ ପାଣିରେ ପ୍ରପୋଗେସନ୍ କରିକି ଦେଖନ୍ତୁ। ପାଣିରେ ବହୁତ ସୁନ୍ଦର ଭାବେ ସେଥିରେ ଚେର ଆସିବ। ବାସ୍ ଆପଣଙ୍କୁ ଛୋଟ ଗୋଟେ କଥା ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ପାଣିକୁ ଆପଣ ପ୍ରତି 3 ଦିନରେ ଥରେ ଚେଞ୍ଜ କରିବେ ବା ପରିବର୍ତ୍ତନ କରିବେ। ପାଣି ଆମେ କ'ଣ ପାଇଁ ପରିବର୍ତ୍ତନ କରିବା? ଯଦି ପାଣି ଆମେ ପରିବର୍ତ୍ତନ ନ କରିବା, ତାହେଲେ ସେଥିରେ ମଧ୍ୟ କିଛିଟା ଫଙ୍ଗସ୍ ଲାଗିଯାଇଥାଏ, ପାଣିରେ କିଛିଟା ନେଳିଆ ଅଂଶ ପଳେଇ ଆସିଥାଏ। ତ ସିଏ କ'ଣ କରେ ନା, ଧୀରେ ଧୀରେ ଆମ ଚେରକୁ ପୁରା ସଢ଼େଇ ଦେଇଥାଏ ଆଉ ଚେରରେ ଫଙ୍ଗସ୍ ମଧ୍ୟ ଲାଗିଯାଇଥାଏ। ସେଥିପାଇଁ ଆମେ ପ୍ରତି 3 ଦିନରେ ଥରେ ଆମର ଯାହା ବି କିଛି ଡାଳ ଆମେ ପାଣିରେ ପ୍ରପୋଗେସନ୍ କରିଛନ୍ତି, ତାକୁ ଆମେ ସେ ପାଣିକୁ ଚେଞ୍ଜ କରିବା। ଆଉ ଗୋଟେ କଥା ପ୍ରତି ଧ୍ୟାନ ଦେବେ ଯେ ଯେଉଁ ଆମେ ଗ୍ଲାସ୍ ରଖିଛନ୍ତି ବା କିଛି ବି ୱେଷ୍ଟ ମେଟେରିଆଲ୍ ଆପଣ ପାଣିରେ ତାର କିଛି ଡାଳ ପ୍ରପୋଗେସନ୍ କରୁଛନ୍ତି, ଖରାରେ ତାକୁ ରଖିବେ ନାହିଁ କିମ୍ବା ଇନଡାଇରେକ୍ଟ ସନଲାଇଟ୍ରେ ବି ତାକୁ ଆପଣ ରଖିବେ ନାହିଁ। ଇନଡାଇରେକ୍ଟ ସନଲାଇଟ୍ ମଧ୍ୟ ହାର୍ମଫୁଲ୍ ହେଇଥାଏ। ତ ସେଥିପାଇଁ ଆପଣ କ'ଣ କରିବେ, ଡାଳକୁ ନେଇକି ବା ସେଇ ଯେକୌଣସି ଆପଣ ଗ୍ଲାସ୍ରେ ହେଉ ବା ୱେଷ୍ଟ ମେଟେରିଆଲ୍ ଯାହା ବି ଆପଣ ରଖିଛନ୍ତି, ସେଇ ପଟକୁ ଟୋଟାଲ୍ ଆପଣ ଉଠେଇକି କୌଣସି ଗୋଟେ ଛାଇ ଜାଗାରେ ରଖିବେ। ଅନ୍ଧାର ଜାଗାରେ ରଖିବା ନାହିଁ। ବ୍ରାଇଟ୍ ଲାଇଟ୍ ପଡ଼ୁଥିବ ସେଇ ଜାଗାରେ ଆପଣ ରଖିବେ। ନହେଲେ ଆପଣ ଏମିତି ଜାଗା ରଖିପାରିବେ ଯେଉଁ ଜାଗାରେ କି ମର୍ଣ୍ଣିଂର ସନଲାଇଟ୍ ତା ଉପରେ ପଡ଼ୁଥିବ। ବାସ୍ ଏଇ କିଛି କଥା ପ୍ରତି ଯଦି ଆପଣ ଧ୍ୟାନ ଦେଉଛନ୍ତି, ତାହେଲେ ଆପଣଙ୍କ ଡାଳଟି ସଠିକ୍ ଭାବେ ଗ୍ରୋ କରିବ। ଆଉ ଗୋଟେ କଥା ପ୍ରତି ବି ଧ୍ୟାନ ଦେବା ନିହାତି ଆବଶ୍ୟକ, ଆଉ ଏହି କଥା ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଡାଳ ଲଗାଇଲା ବେଳେ କେବେ ବି ଆପଣ ପୁରା ଫୁଲ୍ କରିକି ବା ପଟ୍ରେ ଯଦି ଆପଣ ଲଗାଉଛନ୍ତି, ପଟ୍କୁ ପୁରା ଫୁଲ୍ କରିକି ବା ୱେଷ୍ଟ ମେଟେରିଆଲ୍ ଯାହା ବି କିଛି ଲଗାଉଛନ୍ତି, କେବେ ବି ତାକୁ ଫୁଲ୍ କରିକି ସେଥିରେ ପାଣି ଭର୍ତ୍ତି କରିବେ ନାହିଁ। ତ କେତେ ପର୍ଯ୍ୟନ୍ତ ପାଣି ସେଥିରେ ଦେବେ, ଯାହାଦ୍ୱାରା କି ଆପଣଙ୍କ ଡାଳଟି ବହୁତ ଭଲ ଭାବରେ ଲାଗିଯିବ, ଚେର ବି ବହୁତ ସୁନ୍ଦର ଭାବେ ଆସିବ? ତ ଚେଷ୍ଟା କରିବେ କି ଆପଣ ଯେଉଁଠୁ ତା'ର କଟ୍ କରିଛନ୍ତି, ଟିକେ ତିର୍ଛା କଟ୍ କରିଥିବେ 45 ଡିଗ୍ରୀ ଆଙ୍ଗଲରୁ। ଏହାଦ୍ୱାରା ଆପଣଙ୍କର ଯେଉଁ ଡାଳରେ ଚେର ଆସିବାର ସକ୍ସେସ୍ ରେଜଲ୍ଟ ଅଛି, ବହୁତ ଜଲ୍ଦି ଆପଣଙ୍କୁ ମିଳିବ। ତ ଆପଣ କ'ଣ କରିବେ? 45 ଡିଗ୍ରୀ ଆଙ୍ଗଲରେ ତାକୁ କଟ୍ କରିବେ। ଗୋଟେ କିମ୍ବା ଦୁଇଟି ଗଣ୍ଠି ଏରିଆ ଯେମିତିକି ପାଣି ଭିତରେ ରହୁଥିବ, ବା ସେତିକି ପର୍ଯ୍ୟନ୍ତ ହିଁ ପାଣି ଦେବେ। ଆଉ ଚେଷ୍ଟା କରିବେ ଗୋଟେ ଗ୍ଲାସ୍ରେ କମ୍ ସେ କମ୍ ଚାରୋଟି ଡାଳ ଲଗାଇବା ପାଇଁ, ଅତି ବେଶୀରେ ପାଞ୍ଚଟା ଡାଳ ଚଳିବ, ଅଧିକ ଡାଳ ସେଥିରେ ଲଗାଇବେ ନାହିଁ। ଲକ୍ଷ୍ୟ ରଖିବେ, ଧୀରେ ଧୀରେ କରି ଯେତେବେଳେ ତା'ର ଚେର ଆସିବ, ଯେଉଁ ଡାଳ ଗୁଡ଼ିକ ଶୁଖି ଯାଇଥିବ, ଏମିତି ନୁହେଁ କି ସବୁ ଡାଳ ଗୁଡ଼ିକ ଆପଣଙ୍କୁ ସକ୍ସେସ୍ ରେଜଲ୍ଟ ମିଳିବ, ତ କୌଣସି ନା କୌଣସି ଡାଳ ନିଶ୍ଚୟ ସଢ଼ିବାର ଚାନ୍ସ ବି କିଛିଟା ରହିବ। ତ ଆପଣ କ'ଣ କରିବେ? ଯେଉଁ ଡାଳ ଗୁଡ଼ିକ ସବୁ ଶୁଖି ଯାଇଛି, ତାକୁ ଆପଣ କାଢ଼ିକି ଫିଙ୍ଗିଦେବେ। ଆଉ ସେ ନୂଆ ଡାଳ, ଯେଉଁ ଡାଳରେ ଚେର ଆସିଛି, ତାକୁ ସପ୍ତାହକୁ ଥରେ କିମ୍ବା ଦୁଇଥର, ସପ୍ତାହକୁ ଦୁଇଥର ଆପଣ ତା'ର ପାଣି ପରିବର୍ତ୍ତନ କରିବେ। ଇଏ ତ ଗଲା ଆପଣ ପାଣିରେ କେମିତି କ'ଣ ପ୍ରପଗେସନ୍ କରିବେ। ତ ଚାଲନ୍ତୁ ସଏଲ୍ ବିଷୟରେ ଦେଖି ନେବା। କିଛି ଦିନ ପୂର୍ବରୁ ମୁଁ ସେଇ ପାଣିରେ ବି ପ୍ରପଗେସନ୍ କରିଥିଲି, ସେମ୍ ସଏଲ୍ରେ ବି କିଛିଟା ମୁଁ ଡାଳ ଲଗେଇ ଦେଇଥିଲି। ବର୍ତ୍ତମାନ ଆପଣ ଦେଖି ବି ପାରୁଥିବେ, ଏଥିରେ ବହୁତ ସୁନ୍ଦର ଭାବେ କୁଆଁ ସବୁ ବାହାରିବା ଷ୍ଟାର୍ଟିଂ ହେଇଗଲାଣି, ବା ଯାହାକୁ ସାଇଡ୍ ବ୍ରାଞ୍ଚ ବି କୁହନ୍ତି। ଦେଖନ୍ତୁ, ଏଥିରେ କେତେ ସାରା ସବୁ ସାଇଡ଼୍ରୁ ଯେଉଁ ଗଣ୍ଠି ଏରିଆ ପୋଜିସନ୍ ଥିଲା, ସେଇଠାରୁ ବହୁତ ସାରା ସବୁ ନୂଆ ନୂଆ ଡାଳ ବି ବାହାରିଲାଣି। ଏଥିରୁ କିଛି ଡାଳ ମଧ୍ୟ ମୋର ଖରାପ ହେଇଯାଇଛି। ଦେଖିପାରୁଥିବେ, ଏଠି ତିନିଟା ଖଣ୍ଡେ ଡାଳ ମୋର ଖରାପ ହେଇଯାଇଛି। ତ ଦେଖନ୍ତୁ, ଡାଳ ଲଗେଇବା ଆଉ ସେ ଭଲ ଭାବରେ ଗ୍ରୋ କରିବ ନ କରିବ, ସେଟା ଆମ ହାତରେ ନଥାଏ। କିଛିଟା ପ୍ରୋବ୍ଲେମ୍ ଯୋଗୁଁ ମଧ୍ୟ ସେଇ ଡାଳଟି ଖରାପ ହେଇଯାଇଥାଏ। ତ ଏଇପରି ଭାବରେ ଆପଣ ଯଦି ଅଧିକ କିଛି ଡାଳ ଲଗେଇଥିବେ, ତାହେଲେ ଆପଣଙ୍କୁ ନିହାତି କିଛି ନା କିଛି ସକ୍ସେସ୍ ରେଜଲ୍ଟ ନିଶ୍ଚିତ ମିଳିବ। ତ ଯଦି ବି ଆପଣ ବର୍ତ୍ତମାନ କୌଣସି ବି ଡାଳ ପ୍ରପଗେସନ୍ କରିବା ପାଇଁ ଭାବୁଛନ୍ତି, ପାଣିରେ ଆଉ ମାଟିରେ ଦୁଇଟାଙ୍କରେ ଆପଣ ବର୍ତ୍ତମାନ ପ୍ରପଗେସନ୍ କରିପାରିବେ। କୋକୋପିଟ୍ରେ ବି ଆପଣ ପ୍ରପଗେସନ୍ କରିପାରିବେ, କିନ୍ତୁ କୋକୋପିଟ୍ରେ ଆପଣ ଯେତେବେଳେ ବି ଡାଳ ଲଗେଇବେ, ସେଥିରେ ନିଶ୍ଚୟ କିଛି ଫଞ୍ଜିସାଇଡ୍ସ କିଛି ମିଶେଇକି ଲଗାନ୍ତୁ, ଯାହାଦ୍ୱାରା କି ଡାଳରେ କୌଣସି ପ୍ରକାର ଫଙ୍ଗସ୍ ଲାଗିବ ନାହିଁ। ତ ବାସ୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ bye, happy gardening and take care. ଆଶା କରୁଛି କି ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିନେବେ, ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ।